ମନୋରମା ଦାସ, ମୁଁ ସ୍କୁଲର ଚେୟାରମ୍ୟାନ୍। ସେ ଆମର ଆୟୋଜକ ଜନନୀ ଫାଉଣ୍ଡେସନ ୟାକୁ କରିଥିଲା ଏବଂ ରୋଟାରେକ୍ଟ କ୍ଲବ୍ର ମେମ୍ବରମାନେ ଆସିଥିଲେ, ବହୁତ ସପୋର୍ଟ କରିଥିଲେ। ଏବଂ ଆଜି ଏ ଯେଉଁ ଯବାନମାନଙ୍କ ଉଦ୍ଦେଶ୍ୟରେ, ଯେହେତୁ ଯବାନମାନେ ଆମ ଦେଶକୁ ରକ୍ଷା କରିଛନ୍ତି, ଆମମାନେ ତାଙ୍କ ଦ୍ୱାରା ରକ୍ଷା ହେଇଛୁ, ସେଥିପାଇଁ ସେମାନେ ଘରକୁ କୌଣସି ସେଲିବ୍ରେସନ୍ ସେମାନେ କରିପାରନ୍ତିନି। ସେଥିପାଇଁ ଆମର ପିଲାମାନେ ସେମାନଙ୍କ ପାଖକୁ ରାକ୍ଷୀ ପଠାଇଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମର ଗୋଟେ ସଭାଟେ ହେଇଥିଲା ଏବଂ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ଆଜି ଆମେ ଏଇଠି Rotary Club of Cuttack Golden Star ଆଉ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ମିଶିକି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲୁ, ରକ୍ଷା ପାତ୍ର, ଯେଉଁଟାକି ଆମେ ଭାରତର ଯବାନକୁ ଟ୍ରିବ୍ୟୁଟ୍ ଦେଉଥିଲୁ। ତାଙ୍କ ପାଇଁ ଆମେ ରକ୍ଷାବନ୍ଧନର କାର୍ଯ୍ୟକ୍ରମ କଲୁ ଆଣ୍ଡ ପିଲାମାନେ ତାଙ୍କ ତରଫରୁ ସ୍ପିଚ୍ ଏସବୁ ଦେଲେ। ବହୁତ ଭଲ ପ୍ରୋଗ୍ରାମ ହେଇଥିଲା ଆଉ ବହୁତ ଖୁସି ଲାଗିଲା। ଆମର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନ, ଯେଉଁମାନେ କି ବହୁତ ଏନର୍ଜେଟିକ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବହୁତ ଖୁସି ଲାଗିଲା। ସେଇଟା ନିହାତି ପହଞ୍ଚିବ। ହଁ, ଆଉ ଏ ମେସେଜଟା ଆପଣଙ୍କ ଥ୍ରୁରୁ ଯିବ। ହଁ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ହ୍ୱାଟ୍ସଆପ୍ରେ ବି ଯିବ, ଫରୱାର୍ଡ଼ ହେବ।
ନମସ୍କାର, ମୁଁ ମନୀଷା ପଣ୍ଡା, RCC, Rotaract Club of Cuttack Golden Star। ଆଜିର ପ୍ରୋଗ୍ରାମଟା ଆମେ ଫୋକସ୍ କରିଥିଲୁ କେମିତି ଆମ ଭାରତର ଯେଉଁ ଆର୍ମି ଲୋକ ଅଛନ୍ତି, ସେମାନେ କୌଣସି ପର୍ବ ସେଲିବ୍ରେଟ୍ କରିପାରୁନାହାନ୍ତି, ତ ତାଙ୍କୁ ଏକଲା ନ ଫିଲ୍ ହଉ ବୋଲି ଏ ଛୋଟ ଛୁଆ ତାଙ୍କ ପାଇଁ ଚିଠି ଏବଂ ରାକ୍ଷୀ ଲେଖି ବନେଇ ପଠେଇଲେ। ତ ଯେତେବେଳେ ସିଏ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ଖୋଲିବେ, ତାଙ୍କୁ ଖୁସି ଲାଗିବ କି ହୁଏତ ଆମ ଭଉଣୀ ଆମ ପାଖକୁ ପଠେଇ ପାରିନି, କିନ୍ତୁ ଏ ଛୋଟ ପିଲାଙ୍କ ପାଇଁ ଆମ ହାତ ଆଜି ଖାଲି ରହିଲାନି। ତ ଏଇ ପ୍ରୋଗ୍ରାମଟା ବହୁତ ଭଲ ପ୍ରୋଗ୍ରାମ ଥିଲା। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ବହୁତ ଧନ୍ୟବାଦ ଜଣେଇବି କି ସିଏ ଆମକୁ ଏତେ ହେଲ୍ପ କଲେ ଏଥିରେ। ଆଉ ଆମେ ଆଶା କରୁଛୁ ଆଗକୁ ବି ଆମେ ଏମିତି କିଛି ପ୍ରୋଗ୍ରାମ କରୁ, so that social service, social messages spread ହଉ।
ନା ଗୋବର୍ଦ୍ଧନ ବିନ୍ଧାଣୀ, ମୁଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସହକାରୀ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି। ନିଶ୍ଚିତ ଏହା ଏକ ନିଆରା କାର୍ଯ୍ୟକ୍ରମ। ମୁଁ ଭାବୁଛି ଭାରତବର୍ଷରେ ଯେତିକି ବିଦ୍ୟାଳୟ ଅଛି, ନିହାତି ଏଭଳି କାର୍ଯ୍ୟକ୍ରମ କରିବା ଉଚିତ। କାହିଁକିନା ଏଭଳି କାର୍ଯ୍ୟକ୍ରମ, ଆମର ଦୁଇଟା କାର୍ଯ୍ୟକ୍ରମ ହେଲା, ଯେଉଁଟାକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ଯବାନ ଭାଇମାନଙ୍କ ପାଇଁ ଯେଉଁ ରାକ୍ଷୀ ପ୍ରେରଣ। ନିହାତି ଏ ଦୁଇଟା କାର୍ଯ୍ୟକ୍ରମ ଦେଶ ସାରା ରହିଲେ ନିଶ୍ଚିତ ମାନେ ଆମେ ପ୍ରଥମେ ଚିନ୍ତା କରିବା, ଆମେ ସୁରକ୍ଷିତ ଆଜି ରହିପାରୁଛନ୍ତି ଦେଶର ଯବାନମାନଙ୍କ ପାଇଁ। ସେମାନେ ଖରା, ବର୍ଷା, ଶୀତ, କାକର ସହିକି କେତେ ଦୁଃଖ କଷ୍ଟ, ପରିବାର ଛାଡ଼ିକି, ନା ତାଙ୍କ ପାଖରେ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କେହି ନାହାନ୍ତି। ତେଣୁ କେତେ କଷ୍ଟ ସହିକି ସେମାନେ ଆମ ଦେଶକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଆମେ ଯଦି ସେ ଯେଉଁ ଏକଲାପଣ ଯେଉଁ ଅନୁଭବ କରୁଛନ୍ତି, ତେଣୁ ଆମ ଦେଶବାସୀ ଯଦି ତାଙ୍କ ପାଖକୁ ଆମର କୁନି କୁନି ପିଲାମାନେ ଯେଉଁ ରାକ୍ଷୀ ପଠାଇଲେ, ସେମାନେ ଯଦି ଭାବିବେ ଯେ ଆମ ଦେଶର ଶହ ଶହ ଛାତ୍ରଛାତ୍ରୀ, କୁନି ଭାଇ ଭଉଣୀମାନେ ଆମ ପଛରେ ସପୋର୍ଟ ଭାବରେ ଠିଆ ହେଇଛନ୍ତି, ତ ସେମାନଙ୍କ ମନୋବଳ ନିଶ୍ଚିତ ଭାବରେ ଦୃଢ଼ ହେବ, ସେମାନଙ୍କ ସତ୍ସାହସ ଆହୁରି ବଢ଼ିଯିବ। ତେଣୁ ଦେଶକୁ, ଦେଶ ମାଆକୁ ରକ୍ଷା କରିବା ପାଇଁ ସେମାନେ ଜୀବନକୁ ଯେଉଁଭଳି ଉତ୍ସର୍ଗ କରୁଛନ୍ତି, ସେମାନେ ବି ପଛଘୁଞ୍ଚା କେବେ ଦେବେନି। ଆଉ ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ତ ଗଛ ବିଷୟରେ କ'ଣ କହିବି? ଗଛକୁ ତ ସବୁଜ ସ୍ୱର୍ଣ୍ଣ ଏଇଥିପାଇଁ କୁହାଯାଏ, ଗଛ ଆମକୁ କେତେ ପ୍ରକାରର ସାହାଯ୍ୟ କରୁଛି। ମାଟି ଧୋଇବା ରୋକୁଛି, ପ୍ରଦୂଷଣ ମାନେ ପରିବେଶ ପ୍ରଦୂଷଣ ରୋକୁଛି, ତା ସହିତ ଆମକୁ ଫଳ ଫୁଲ ଆଦି ଦେଉଛି, ଆଉ ତାପମାତ୍ରା କମାଉଛି, ମାଟି ଧୋଇବା ରୋକୁଛି। ତେଣୁ ଗଛ ତ ଗୋଟିଏ ଗଛ ନୁହଁ, ମୁଁ ଭାବୁଛି ଜଣେ ଲୋକ ଯେଉଁ କହୁଛି ଗୋଟିଏ ଗଛ ଲଗେଇବି, ତ ମୁଁ ଭାବୁଛି ଗୋଟିଏ ଲୋକ ନିହାତି 100ଟା ଗଛ ଲଗେଇବା ଦରକାର।
ମୋ ନାଁ ସୁପ୍ରିୟା ବେହେରା, ମୁଁ 7 କ୍ଲାସ୍ରେ ପଢ଼ୁଛି। ବହୁତ ଭଲ ଲାଗିଲା, କାରଣ ସେମାନେ ବହୁତ ବର୍ଷ ଧରି ତାଙ୍କ ଘରେ ରହୁଥିଲେ ଆଉ ସେ ଆସିପାରୁନଥିଲେ। ତାଙ୍କ ସମସ୍ତେ ତାଙ୍କ ଭଉଣୀ କେତେ କେତେ ଖୋଜୁଥିଲେ। ତ ଆମକୁ ବହୁତ ଖୁସି ଲାଗିଲା ଯେ ଆମେ ତାଙ୍କୁ ରାକ୍ଷୀ ବାନ୍ଧି ପାଇଲୁ। ଆଉ ଆଜି ବୃକ୍ଷରୋପଣ ବି ମଧ୍ୟ ହେଇଥିଲା। ଆଉ ବୃକ୍ଷ ଲଗାଇବା ସବୁଠୁ ଗୋଟେ ବଡ଼ କଥା, କାରଣ ଏବେ ଯେଉଁ ବୃକ୍ଷ ମନୁଷ୍ୟମାନେ କାଟି ଦେଉଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର କିଛି ଜିନିଷ ତିଆରି କରୁଛନ୍ତି, ସେ ଭଲ କଥା ନୁହେଁ, କାରଣ ବାୟୁମଣ୍ଡଳ ସେଥିରେ ଦୂଷିତ ହେଉଛି ଓ ଆମେ ବଞ୍ଚିବାରେ ମଧ୍ୟ କଷ୍ଟକର ହେଉଛି। ତ ଜଣେ ଲୋକ 100ଟା ଗଛ ଲଗାଇବା ନିହାତି ଆବଶ୍ୟକ ହୋଇଥାଏ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ସାଇଁ, ମୋର 7 କ୍ଲାସ୍। ଆଜି ଆମ ସ୍କୁଲରେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି, ବୃକ୍ଷରୋପଣ। ଓ ଆମେ ସୈନିକମାନେ ଆମ ପାଇଁ, ଆମ ଦେଶ ସୁରକ୍ଷା ପାଇଁ ବହୁତ କଷ୍ଟ କରୁଛନ୍ତି। ଆମେ ତାଙ୍କ ପାଇଁ ଲଫାପାରେ ରାକ୍ଷୀ ପୁରାଇ ତାଙ୍କ ପାଖକୁ ପଠେଇଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି।